ବିଜୟ ଆଣିଲେ, ପୁରସ୍କାର ପାଇଲେ। ନବୀନଙ୍କ ହଠାତ୍ ବିଭାଗ ଅଦଳବଦଳ ନିଷ୍ପତ୍ତି ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ବର୍ଷ ଧରି ନିଜ ପାଖରେ ରଖିଥିବା ଜଳସମ୍ପଦ ଓ ପୂର୍ତ୍ତ ବିଭାଗ ଦାୟିତ୍ୱରୁ ଅବ୍ୟାହତି ନେଇଛନ୍ତି ନବୀନ। ନିରଞ୍ଜନ ପୂଜାରୀଙ୍କୁ ଜଳସମ୍ପଦ ଓ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦିଆଯାଇଛି ପୂର୍ତ୍ତ ବିଭାଗର ଦାୟିତ୍ୱ। ସେହିପରି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ନବୀନ। ବିଜେପୁରରେ ବିଜେଡି ବିଜୟର ପ୍ରମୁଖ କର୍ଣ୍ଣଧାର ସାଜିଥିଲେ ଏହି ତିନି ମନ୍ତ୍ରୀ। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅତିରିକ୍ତ ଦାୟିତ୍ୱ ଦେଇ 2019 ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି କରିଛନ୍ତି ନବୀନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକ୍। କୌଣସି ପୂର୍ବ ସୂଚନା ନଥାଇ ହଠାତ୍ ବିଭାଗ ଅଦଳବଦଳ କରିଛନ୍ତି ନବୀନ। ଆଉ ସବୁଠାରୁ ବଡ଼ କଥା ହେଉଛି, ପୂର୍ତ୍ତ ଓ ଜଳସମ୍ପଦ ବିଭାଗ ଦାୟିତ୍ୱରୁ ଅବ୍ୟାହତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷ ହେଲା ଏହି ଦୁଇ ମନ୍ତ୍ରାଳୟ ନିଜ ହାତରେ ରଖିଥିବା ନବୀନ ହଠାତ୍ ଏଭଳି ନିଷ୍ପତ୍ତି ନେବା ପଛରେ କି କାରଣ ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ହେଉଥିବା ଚର୍ଚ୍ଚା ଅନୁସାରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ହେଉ ବା ପୂର୍ତ୍ତ ବିଭାଗ ଅଧୀନରେ ଚାଲିଥିବା ବିଭିନ୍ନ ପୋଲ ଭୁଶୁଡ଼ିବା ଘଟଣାରେ ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାରେ ଛିଡ଼ା କରିଥିଲେ ବିରୋଧୀ। ତେଣୁ 2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଥିବା ବିଜେଡି ସୁପ୍ରିମୋ ଏସବୁ ଦାୟିତ୍ୱରୁ ମୁକ୍ତି ହେଇ ବିରୋଧୀଙ୍କୁ ମୌକା ନ ଦେବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକ।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଜଳସମ୍ପଦ ବିଭାଗର ଅତିରିକ୍ତ ଦାୟିତ୍ୱ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ପୂର୍ତ୍ତ ବିଭାଗ ଦାୟିତ୍ୱ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋତେ, ମୁଁ ନିଶ୍ଚୟ ନିର୍ବାହ କରିବି। ଯାହା ବି କାମ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ, ତାକୁ ନିଶ୍ଚୟ ଠିକ୍ ଭାବେ ନିର୍ବାହ କରାଯିବ। ମୋର ଯାହା ଶକ୍ତି ଅଛି, ମନ ପ୍ରାଣ ଦେଇ ୱିଥ୍ ଅଲ୍ ସିନ୍ସିରିଟି ତାକୁ ନିର୍ବାହ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଯେତେବେଳେ ଦାୟିତ୍ୱ ଦେଲେ, ତାକୁ ଆମେ ସୁଚାରୁ ରୂପେ ଅନେଷ୍ଟଲି କରିବୁ, ଏଇ ବିଚାର ଭିତରେ ମୁଁ ସବୁବେଳେ କାମ କରେ। ନାଇଁ ଶୁଣନ୍ତୁ, ଇଏ ମଧ୍ୟ ଆମ ଗୋଟେ ଏନର୍ଜି ଥିଲା, ଏନର୍ଜିରେ ମଧ୍ୟ ବହୁତ ଦାୟିତ୍ୱ ଥିଲା, ଆହୁରି ଅନେକ ଦାୟିତ୍ୱ ଥିଲା, ଗରିବ ଲୋକଙ୍କ ପାଇଁ କାମ କରିବା ସେ କଥା ମଧ୍ୟ କରାହେଉଥିଲା। ତେଣୁ ପୂର୍ତ୍ତ ବିଭାଗରେ ମଧ୍ୟ ସେଇଭଳି ଦାୟିତ୍ୱ କିଛି କୌଣସି ଯାହା ଦାୟିତ୍ୱ ଦିଆଯାଇଛି କିଛି ବଢିନି, ସବୁ ଆମେ ସୁଚାରୁ ରୂପେ କିଭଳି କରାଯିବ, ଲୋକଙ୍କ ପାଇଁ ଯାହା ଆବଶ୍ୟକତା ଓଡ଼ିଶା ରାଜ୍ୟ ପାଇଁ, ତାହା ଆମେ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ଏହାବାଦ ଅନ୍ୟ ତିନିଟି ବିଭାଗରେ ମଧ୍ୟ ଛୋଟିଆ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କୁ ଶିଳ୍ପ ବିଭାଗ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦିଆଯାଇଛି ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ।
ମୁଁ ମୋର ସାଧ୍ୟମତେ ଏବଂ ସମସ୍ତ ସୁବିଧା ସୁଯୋଗ ଯେଉଁ ଓଡ଼ିଶାର ଶିଳ୍ପାୟନ ପାଇଁ ଯାହା ଯାହା କରିବା କଥା, ଯାହା କଲେ ଓଡ଼ିଶା ଉନ୍ନତି କରିପାରିବ ଏବଂ ଆମ ଯୁବକ ଯୁବତୀମାନେ ଯେଉଁମାନେ ପାଠ ପଢ଼ି ବେକାର ଅଛନ୍ତି କେମିତି ନିଯୁକ୍ତି ପାଇବେ, ତା ପାଇଁ ମାନେ ଯଥୋଚିତ ଚେଷ୍ଟା କରିବି ଏବଂ ଶିଳ୍ପାୟନ ପାଇଁ ସମସ୍ତ ପ୍ରକାର ଯାହା ସୁଯୋଗ ସୁବିଧା ଅଛି ସମସ୍ତ ପ୍ରକାର ବ୍ୟବହାର ତାକୁ କରାଯିବ।
ଶକ୍ତି ବିଭାଗ ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଯେଉଁ ଦାୟିତ୍ୱ ମିଳିଛି ତାକୁ ନିଷ୍ଠାର ସହିତ ପାଳନ କରିକିରି, ଏଇଟା ଗୋଟେ ସମସ୍ୟା ବହୁଳ ବିଭାଗ, ସେଥିପାଇଁ ତାକୁ ନିଷ୍ଠାର ସହିତ ପାଳନ କରିକି।
ହେଉଥିବା ଆଉ ଏକ ଚର୍ଚ୍ଚା ଅନୁସାରେ ବିଜେପୁରର ବିଜେଡିର ବିପୁଳ ବିଜୟ ପାଇଁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନବୀନ ଏଭଳି ପୁରସ୍କୃତ କରିଛନ୍ତି। ସେହିପରି ଗାଇସିଲେଟ ବ୍ଲକ ଦାୟିତ୍ୱରେ ଥିବା ନିରଞ୍ଜନ ପୂଜାରୀ ଏବଂ ବିଜେପୁର ବ୍ଲକ ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଏଭଳି ଦାୟିତ୍ୱ ଦେଇ ଆହୁରି ଗୁରୁତ୍ୱ ବଢ଼ାଇ ଦେଇଛନ୍ତି ନବୀନ। ବିଜେପୁର ଉପନିର୍ବାଚନରେ ବିଜେପିକୁ ମାତ୍ ଦେଇ ଏବଂ କଂଗ୍ରେସ ଗଡ଼ ଦଖଲ କରିଥିବାରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରିଛନ୍ତି ନବୀନ ପଟ୍ଟନାୟକ।
ଗୋଟିଏ ପଟେ ବିଜେପୁର ବିଜୟ ବିଜେଡି ଶିବିରରେ ଉତ୍ସାହ ଆଣିଦେଇଥିବା ବେଳେ 2019 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ପଥ ପରିଷ୍କାର କରିଛି। ତେଣୁ ନବୀନଙ୍କ ଏହି ଅଚାନକ ବିଭାଗ ଅଦଳବଦଳ ସେହି ରଣନୀତିର ଏକ ଅଂଶବିଶେଷ ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।